ଆଇନକୁ ହାତକୁ ନେଉଛି କିଏ? କିଏ ସେ ବାହୁବଳୀ? ଦିନ ଦୁଇ ପ୍ରହରରେ ସମସ୍ତଙ୍କ ସାମ୍ନାରେ କିଏ ଘଟାଉଛି ଏଭଳି ଘଟଣା? ପୋଲିସ କରୁଛି ମାମଲା ରୁଜୁ, ହେଲେ ହେଉନି କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। କିଭଳି ଗାଁ ଦାଣ୍ଡର ଇଲେକ୍ଟ୍ରିକ୍ ପୋଲରେ ମହିଳା ଆଉ ତାଙ୍କ ଝିଅଙ୍କୁ ବାନ୍ଧି ବାଡ଼ାଇଲେ ଆଉ ଲୋକେ ସାଜିଲେ ଦେଖଣାହାରି। ପାରିବାରିକ କଳହରୁ ଆଇନକୁ ହାତକୁ ନେଇଥିବା ଏ ବାହୁବଳୀ ଜଣକ କିଏ? ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବାନ୍ଧି ରଖିବା ପରେ ଯାଇ ଉଦ୍ଧାର କଲା ସ୍ଥାନୀୟ ପୋଲିସ। ଆଉ 11 ଜଣଙ୍କ ନାଁରେ ମାମଲା ରୁଜୁ କରି ଏବେ ସବୁ ଜାଣିଶୁଣି ଚୁପ୍ ମାରି ବସିଛି ସ୍ଥାନୀୟ ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଓରତି ଗାଁରେ। ଏ ଗାଁର ମିନତୀ ଖୁଣ୍ଟିଆ ଓ 24 ବର୍ଷୀୟ ଝିଅ ଉର୍ମିଳା ଖୁଣ୍ଟିଆଙ୍କୁ ଗାଁ ଦାଣ୍ଡରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବାନ୍ଧି ଦେବା ସହ ଉଭୟଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଗତ 8 ତାରିଖରେ ନେମାଳ ଥାନାରେ ଏଭଳି କିଛି ଅଭିଯୋଗ ହୋଇଥିବା ପରେ ବି ଦୀର୍ଘ ଦିନ ପରେ ପୋଲିସର ନୀରବତାକୁ ନେଇ ଉଠିଛି ଅନେକ ପ୍ରଶ୍ନ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପୀଡ଼ିତ ମା, ଝିଅ ଓ ଆଇନଜୀବୀ।
ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଥିଲେ। ଆମେ ସେଦିନ ସରପଞ୍ଚ ପାଖକୁ ଯେତେବେଳେ ଆସିକି ଘରକୁ ଗଲାବେଳକୁ ବାପାଙ୍କୁ ହସ୍ପିଟାଲ ନେଇକି ସେତେବେଳେ ଗଛରେ ବାନ୍ଧିଦେଲେ ଆମକୁ। ତାପରେ ବାନ୍ଧିକି ଆମକୁ ବାଡ଼ିଆ ବାଡ଼ି କରିକି ମୁଣ୍ଡ ଫଟାଫଟି କରିଦେଲେ। ବେଙ୍ଗଲତା ଖୁଣ୍ଟିଆ, ମନୋଜ ଖୁଣ୍ଟିଆ, ଆଉ ଯେଉଁ ଓମ ପ୍ରକାଶ ସ୍ୱାଇଁ, ଏଇସବୁ ମାନେ ରାଜେଶ କୁମାର ଖୁଣ୍ଟିଆ, ରାଜେଶ ଇଏ ସେଇମାନେ ସବୁ ଇଏ ନିହାତି ଘଣ୍ଟାଏ ଦେଢ଼ ଘଣ୍ଟା ବାନ୍ଧି ଦେଇଥିଲେ। ଯେମିତି ଥାନା ବାଲା ଆସିଲେ ସେମିତି ହିଁ ଆମକୁ ପିଟେଇ ଦେଲେ। ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ହିଁ ଆମକୁ ମିଳିନି। ଆଉ ଯାହା କହିଲେ ବି ଅନ୍ୟାୟରେ ଇଏ କରୁଛନ୍ତି। ଆମକୁ ବାନ୍ଧିକି ବାଡ଼େଇଲା ପରେ ବି କିଛି ସେମାନେ ଆକ୍ସନ୍ କିଛି ନେଲେନି। ଆମକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ।
ପୁଅ ବୋହୂ ମୋତେ ଖାଇବାକୁ ପିଇବାକୁ ଦେଲେନି। ମୁଁ ସେଇଠୁ କହିଲି, ଯେଉଁଠୁ ପ୍ରତିବାଦ କଲି, ମୋତେ ସେଇଠୁ ମାରିଲେ। ପୁଅ ମାଇଲା, ବୋଉ ତଣ୍ଟି ଚିପିକିରି ମାଇଲା, ବାଉଁଶ ଦେହରେ ବାଡ଼େଇଲା, ମୋ ଝିଅକୁ ବାଡ଼େଇଲା। ମୁଁ କହିଲି ବୋଲି ମୋ ତା ବାପ ଦୌଡ଼ି ଆଇଲା ବୋଲି ସେଇଠୁ ମାରିବାକୁ କହିଲା ବୋଲି ସେ ସେଇଠୁ କହିଲେ, ଗାଁ ବାଲା କହିଲେ, ତୁ ପୁଅ ରହିକି ପାଗଳ କ'ଣ, ପାଗଳ ମରିଯିବା ଭଲ, ପୁଅ ରହିବା ଭଲ। ମୁଁ ସେଇଠୁ ଏଫଆଇଆର୍ ଦେବାକୁ ଗଲି। ଏଫଆଇଆର୍ ଯେମିତି ଦେଲି, ସେଇଠୁ ଗାଁ ବାଲା ରାଗିଲେ, ତୁ କାହିଁ ଏଫଆଇଆର୍ ଦେଉଥିଲୁ? ହଁ, ମୁଁ ସରପଞ୍ଚ କତିକି ଗଲି। ସରପଞ୍ଚ କତିରୁ ଆସିଲା ବେଳକୁ, ଅଟୋରେ ଆଇଲା ବେଳକୁ ମୋତେ ମୋ ଝିଅକୁ ଘୋଷାଡ଼ିକିରି ତଳକୁ ପକେଇଦେଲେ, ତା ଚୁଟି ଫୁଟି ଘୁମେଇଲେ, ବାନ୍ଧିକିରି ଘୋଷାଡ଼ି ଘୋଷାଡ଼ି ନେଇ ଇଲେକ୍ଟ୍ରିକ୍ ଖୁଣ୍ଟ ଆମ ଗାଁ ଚଉରା କତିରେ ସେଠି ନେଇ ସେଠୁ ଗାଁ ଭିତରେ ସେ ନଦିଆ ମାଡ଼ିବ ବୋଲି ରାସ୍ତାରେ ସେଠୁ ଗାଁ ଭିତରେ ବାନ୍ଧିଲେ। ଇଲେକ୍ଟ୍ରିକ୍ ଖୁଣ୍ଟରେ ମୋ ଝିଅକୁ ମୋତେ ବାନ୍ଧିଦେଲେ। ସେଠୁ ସମସ୍ତେ ସେଇଠୁ ଗୋଡ଼େଇ ଗାଡ଼େଇ ବାନ୍ଧିଲେ। ମୋ ବୋଉ ଆସିକିରି ମୋ ଝିଅକୁ ବାଡ଼େଇକି ମାରିକି ତା 1500 ଟଙ୍କା ନେଇଗଲା ତା କାଖ ତଳୁ। ମୋବାଇଲ ମୋର ନେଇଗଲା, ଭାଙ୍ଗି ଦେଇଛନ୍ତି, ତାର ସବୁ ଇଏ ନେଇଯାଇଛନ୍ତି। କହିଲା ଆମେ ପଞ୍ଚାୟତ ଡାକିବୁ। ବୁନୁ ମିଶ୍ର କହିଲା, ନାଇଁ, ଆମେ ତୁ ମାରିକିରି ସାଦା କାଗଜରେ ଦସ୍ତଖତ ନେଇଗଲେ। ନେଇଯାଇକିରି ସେଇଠୁ କହିଲା, ମୁଁ ଧମକ ଦେଲା, ମୁଁ କେସ୍ ଉଠେଇଦେବି, ମୋ କ'ଣ ଉଠେଇ କଲୁ? ମୁଁ ବୁନୁ ମିଶ୍ର କହିଲା, ବୁନୁ ମିଶ୍ର ଆଗ ସରପଞ୍ଚ।
ତେବେ ଏଭଳି ଘଟଣାକୁ ନେଇ ନେମାଳ ପୋଲିସ 124/21ରେ ମାମଲା ରୁଜୁ କରିବା ସହ ଲଗାଇଛି ଅନେକ ସଙ୍ଗୀନ ଦଫା। ଦଫା 341, 249, 323, 354, 325, 506 ଓ 34 ଆଇପିସି ଧାରା ଲଗାଇ 11 ଜଣ ଅଭିଯୁକ୍ତଙ୍କ ନାଁରେ ନେମାଳ ପୋଲିସ ମାମଲା ରୁଜୁ କରିଛି ସତ, ହେଲେ ଖୋଲମ ଖୋଲା ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ତେବେ ଏଭଳି ଘଟଣାକୁ ନେଇ ଅଭିଯୁକ୍ତମାନେ ବେଲ୍ରେ ଖସି ଆସିବାର ଖୁଲମଖୁଲା ମା ଝିଅଙ୍କୁ ଚ୍ୟାଲେଞ୍ଜ କରିବା ସହ ଗାଳିଗୁଲଜ ଦେଇଥିବା ମଧ୍ୟ ଅଭିଯୋଗ ହେଉଛି।
ଯଦି ତାକୁ ପବ୍ଲିକ ରାସ୍ତାରେ ତାକୁ ବାନ୍ଧିଥାନ୍ତି, ଅନଲଫୁଲ୍ ରେଷ୍ଟ୍ରେଣ୍ଟ କରିଥାନ୍ତି ଆଉ ଟ୍ରାଫିକିଂ କରିଥାନ୍ତି, ତାହେଲେ ସେଠି 370 IPC ରହିବା କଥା। ଆଉ ଯଦି ତା'ର ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିଥାନ୍ତି କି ଫିଙ୍ଗରିଂ କରିଥାନ୍ତି, ତାହେଲେ ସେଠି 376 ବି ଆସିବା କଥା। ଏଭଳି ଭାବରେ ସେନ୍ସେସନ୍ ମ୍ୟାଟରରେ ଆଇନ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବା ଉଚିତ, କାହିଁକିନା ସମାଜରେ ଏ ଯେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା।
ଏହାକୁ ମୁଁ ନିଶ୍ଚିତ ଭାବରେ କହିବି, ପ୍ରଶାସନିକ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ଯିଏ ଅଛନ୍ତି, ଏ ଘଟଣାକୁ ସମ୍ବେଦନଶୀଳ ଘଟଣା ଭାବରେ ଗ୍ରହଣ କରି ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ତେବେ ଏ ବାବଦରେ ସମ୍ପୃକ୍ତ ଥାନା ଅଧିକାରୀ କି ଫାଣ୍ଡି ଅଧିକାରୀ କୌଣସି ପ୍ରଶ୍ନର ଉତ୍ତର ରଖିବାକୁ ନାରାଜ କାହିଁକି? କାହିଁକି ଥାନା ଅଧିକାରୀ ଘଟଣାକୁ ନେଇ ମୁହଁ ଖୋଲୁନାହାନ୍ତି? ଯାହାକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି ହୋଇଥିଲା ବେଳେ ପୋଲିସର ଭୂମିକାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ପୀଡ଼ିତ ମା ଝିଅଙ୍କୁ କେବେ ମିଳୁଛି ଆଇନରୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। Bureau report, news 8 Odia.